Good morning friends, very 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 good morning. Welcome back to our channel Odia Vlogger by Suchitra. Jay Jagannath friends, ଶୁଭ ସୋମବାର ଫ୍ରେଣ୍ଡସ୍। ଏବେ ବାଜିଛି ସକାଳ 8ଟା। ଗାଧୁଆ ପାଧୁଆ ସବୁ ରୁଟିନ୍, ଝାଡ଼ୁ ସବୁ ସରିଲା। କିଟୁ ବାବାଙ୍କର ବି ସରିଲାଣି ନିତ୍ୟକର୍ମ, ସେ ଯାହା କରନ୍ତି। କିନ୍ତୁ ଏବେ ତାଙ୍କୁ ତେଲ ଦେଇକି ଖିଆଯିବ। ମୋ କୂଳରେ ବର୍ତ୍ତମାନ ଥାଇକି ସେ ଖାଲି ହସୁଛନ୍ତି, ଦେଖନ୍ତୁ। ଧନ, ଏଠି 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 ଚୁନୁ ଓ ଜୁ। ଆଉ ବଡ଼ ପୁଅକୁ ଟିକେ ଜ୍ୱର ହେଇଯାଇଛି, ତା ଦେହଟା ଟିକେ ଭଲ ନାହିଁ, ସୋ ସେ ଅଛି ଏଇଠି। ଗେଲି ମାମା। ହାଇ ହନି। ସକାଳେ ପୁରା ଫ୍ରେଶ୍ ଫ୍ରେଶ୍ ମୋ ବାବାର, ଦେଖିଲେ ତ। ଚାଲନ୍ତୁ ଫ୍ରେଣ୍ଡସ୍, ଚା ପିଇବା। ଜାଣିଛନ୍ତି ତ, ସକାଳୁ ମୁଖ୍ୟ ମୋର ଚା ପିଇବି। ଆଉ ଜଣେ ମଣିଷକୁ ଦେଖିବେ ଏଡ଼େ ଲୁଚି ଲୁଚି ବ୍ରସ୍ କରୁଛନ୍ତି। ଆଉ ବଡ଼ ପୁଅକୁ ଏବେ ଘିଅ ମସାଜ କରିଦେଇଛି, ତେଲ ମସାଜ କରିଦେଇଛି, ଔଷଧ ଦେଇ ଦେଇକି, ଷ୍ଟିମ୍ ତାକୁ ଦେଇ ଦେଇକି ଆସିକି ଏଠି ବସିଛି। ଛୁଆଙ୍କର ଦେହ ଖରାପ ହେଲେ ଯାହା ଲାଗେ। ଇଏ ମହାରାଜକୁ ଦେଖିଲେ କିଛି ଜାଣିନାହାନ୍ତି, ଶୈତାନ ନମ୍ବର ୱାନ୍। ନା ବାବା? ଓଲ କିଟୁ କିଟୁ, ମୋ କିଟୁ, ମୋ ଧନ, ମୋ ସୁନା। ଚାଲନ୍ତୁ ଫ୍ରେଣ୍ଡ, ଚା ପିଲା ବେଳେ ଆପଣଙ୍କ ସହିତ ମିଶୁଛି। ବଡ଼ ପୁଅ ଏଇଠି ଲୁଚି ଲୁଚି ଜଣେ ବ୍ରସ୍ କରୁଛନ୍ତି। ବଡ଼ ପୁଅର ଦେହ ଜମା ବି ଭଲ ନାହିଁ, ସେ ଶୋଇଛି। ୟାକୁ ଦେଖନ୍ତୁ, ୟାକୁ ତେଲ ମସାଜ ହଉ ହଉ ଶୋଇପଡ଼ିବ। ତାଙ୍କର ନିଦ ସକାଳ 10 ପର୍ଯ୍ୟନ୍ତ। ଚା ପିଲା ବେଳେ ମିଶୁଛି ଆପଣଙ୍କ ସହିତ। ଆଉ ଆଜିର ୱେଦର ପାଗ ଦେଖେଇ ଦେଉଛି, ଦେଖନ୍ତୁ। ସକାଳ 4:30ରୁ ବର୍ଷା ଯେ ପର୍ଯ୍ୟନ୍ତ ଏମିତି ପାଗ ହେଇଛି, ଦେଖନ୍ତୁ। ଦେଖିପାରୁଥିବେ ବର୍ଷା, ଦେଖନ୍ତୁ। ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ମିଟୁ ଆଜି ଗାଁରେ ରହିଲେ ଦୃଶ୍ୟ, ଟ୍ରାକ୍ଟର ଯାଉଛି, ଗାଁକାଳୀନ ଦୃଶ୍ୟ। ସେଠି ଯୋଉ ରେଡ୍ ଆମର ୱାଟର ପ୍ଲାଣ୍ଟ। ତ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟ ହେଉଛି ଦଲିଆ ଉପମା। ତ ଦଲିଆ ଉପମା ପାଇଁ ଚାଲନ୍ତୁ ପ୍ରିପାରେସନ୍ କରିବା। ତ ଏଠି ତେଲ ପରେ ସୋରିଷ ପରେ ପିଆଜକୁ ଲଙ୍କା ପଡ଼ିଗଲା, ପିଆଜ ହେଇଗଲାଣି। ତାପରେ ଯେତେ ପରିବା ସବୁ ପକେଇଦେବା। ତାପରେ ଏଠି ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସବୁ ଦେଇଦେଲେ। ଇଏ ଟିକେ ହେଇଗଲା ବେଳକୁ ଏଥିରେ ଟମାଟର ଆଡ଼୍ କରିବା। ତାପରେ ଟମାଟୋ ଦେଇଦେବା। ପରିବା ତ ସବୁ ସିଝିଗଲାଣି। ମୋତେ ଫ୍ରେଣ୍ଡସ୍, ନନଷ୍ଟିକ୍ କଡ଼େଇଠୁ ମୋର ଏ କଡ଼େଇ ମୋର ବହୁତ ଭଲ। ନନଷ୍ଟିକ୍ କ'ଣ ଏତେ ଦିନ ନନଷ୍ଟିକ୍ କଡ଼େଇ ମୋର ଅଛି। ନନଷ୍ଟିକ୍ କଡ଼େଇ କ'ଣ ଏତେ ଦାମ ଦେଇକି ଆଣିବା? ତାପରେ କିଛି ଦିନ ପରେ ସେ ଯେଉଁଟାକୁ ସେଇଟା ଟମାଟୋ ଟିକେ ସିଝିବ, ଦଲିଆ ପକେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ହେଇଗଲା। ଏବେ ସେଥିରେ ପାଣି ଦେବା। ଆପଣଙ୍କର ଦଲିଆ ହିସାବରେ ଆପଣ ପାଣି ଦେବେ, କାରଣ ଦଲିଆଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ବାହାରେ ଦେଖନ୍ତୁ କେମିତିଆ ବର୍ଷା। ଆମର ଶୋଉଛନ୍ତି ଏବେ। ଲକ୍ଷେ ଟଙ୍କା ହଛୁ ବାବାନି। ଆରେ ବାବା, ସେ ରେଡ଼ି ହେଇଛନ୍ତି ଘୁମି ଯିବା ପାଇଁ, କିନ୍ତୁ ଘୁମିକି କଣ ତାକୁ ଥଣ୍ଡା। ଓ ପିଟଲୁ।
କ'ଣ କରୁଛି? ଝୁଡ଼ୁଙ୍ଗ ଖାଉଛି। ଖାଇଦେ ମିଟୁ, ଏ ଝୁଡ଼ୁଙ୍ଗ ଖାଉଛି ଆମର। ଖାଇଦେ, ଖାଇଦେ, ଖାଇଦେ। ମିଟୁ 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 ମିଟୁ। ଆପଣଙ୍କର ଯେତିକି ସଦସ୍ୟ ତା ଅନୁସାରେ ଦଲିଆ ପକାଇବେ। ମୁଁ ଦଲିଆ ପକାଇବା ଷ୍ଟାର୍ଟ କଲି। ଆଉ ଦଲିଆକୁ ପକେଇକି ଟିକେ ସିମ୍ କରିବେ, କାରଣ ସେ ସୁଜି ନୁହଁ, ଦଲିଆ ହେଉଛି ଗହମର ମୁଣ୍ଡିଟା। 50% ମିଲ୍କ ହେଇଯିବ। ଯେତିକି ଲୋକ ଥିବେ ମୋର ସମସ୍ତେ ଦଲିଆ ଖାଇବା ପାଇଁ ପାଆନ୍ତି। ଦଲିଆ କ୍ଷୀରି ବି ଆମ ଘରେ ହୁଏ, ସବୁ ଭଲ ପାଆନ୍ତି। ମୁଁ ବନାଏ ଦଲିଆ କ୍ଷୀରି। ଦଲିଆ କ୍ଷୀରି ବି ବହୁତ ଟେଷ୍ଟ ହୁଏ। ତାକୁ ଟିକେ ସିମ୍ କରିବା, ଏପଟ ସେପଟ କରିବା, କାରଣ ଦଲିଆ ସିଝିବାକୁ ଟାଇମ୍ ଲାଗେ। ତାପରେ ଫୁଲିବ। ଆଉ ୱେଟ୍ ଲସ୍ ବାଲା ଆଜି ବ୍ରେକଫାଷ୍ଟ ପ୍ରୋଟିନ୍ ଦଲିଆ ହେଇଯାଉ। ଦେଖୁଛି ଫ୍ରେଣ୍ଡସ୍, ଦଲିଆ ଉପମା is ready. ଦେଖନ୍ତୁ କି ସୁନ୍ଦର। ତାକୁ ଟିକେ ସିମ୍ରେ ବାକି ଫ୍ରେଣ୍ଡସ୍ ବସେଇବେ। ଯଦି ତରତର ହେଇକି କରିବେ ନା ବହା ଇଏରେ, ସେ କିଛି ସିଝିବନି, ଭଲ ବି ଲାଗିବନି। ଦେଖନ୍ତୁ, ପୁରା ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଗୋଟି ଗୋଟି ଝଡ଼ି ପଡ଼ିବ ସେ। ଯେତେବେଳେ ବାଢ଼ିବେ ଆହୁରି ଝଡ଼ି ପଡ଼ିବ। ଫ୍ରେଣ୍ଡସ୍, ଚାଲନ୍ତୁ ପୋଟଳ ଆଳୁ ଭଜା ବସେଇବା। ଏଠି ଡାଲମା ହେଇସାରିଲାଣି, ଏଠି ପୋଟଳ ଆଳୁ ଭଜା ବସେଇବା। ଏଠି ଶାଗ ବସିଛି ପରିବା ଦେଇକି, ଆଜି ଗୁଣ୍ଡ ପକେଇକି ଶାଗ ହେବ, ଘାଣ୍ଟିଆ ଘୁଣ୍ଟି ଶାଗ। ଆଉ ତା ପାଇଁ ଏଠି ପରିବା ସିଝେଇଛି ମୁଁ। କଖାରୁ, ହଁ, କଖାରୁ, ଜହ୍ନି, ବାଇଗଣ ସିଝା ହେଇଛି। ସାରୁ ତ ଖାଉନି କିଛି ଯୋଗୁଁ। ଦେଖି ଚାଲନ୍ତୁ, ଭଜା ବସେଇବା, ପୋଟଳ ଆଳୁ ଭଜା। ଏବେ ହଳଦୀ, ଲଙ୍କା ପାଉଡ଼ର, ତାପରେ ଲୁଣ ଆଉ ନିଜ ଅନୁସାରେ ଦେଇକି ଘୋଡ଼ିବା। ଧନ କେନ୍ତା ଭାଇ ସହିତ ଖେଳୁଛି, ବଡ଼କୁ ଜର, ସେ କେମିତି ଖେଳୁଛି ଦେଖନ୍ତୁ ତା ଭାଇ ସହିତ। ଦେଖନ୍ତୁ, ଏଠି ଆଇଲେ ତା ବାପା ଆଇଲେ ଗାଧେଇକି। ଆଉ ଜୀବନରେ ଖୁସି କ'ଣ କହିଲେ, ଏମାନଙ୍କୁ ଦେଖିଲେ ସବୁ ଖୁସି। ଆଉ ତାଙ୍କ ସହିତ ଗୋଟେ ଦିନ ପୁରା 24 ଘଣ୍ଟା ବିତେଇଲେ ମୋ ମନ ଆହୁରି ଖୁସି। ଓହୋ ଓହୋ, ଓ ବଜିଲା ବଜିଲା ମୋ ଧନ ଲୋ କୁ। ଓ ଫ୍ରେଣ୍ଡସ୍, ମୁଁ ଖାଇଲା ବେଳେ ମିଶୁଛି। ଗାଧେଇକି ଆସିଲେଣି ମିଷ୍ଟର, ଖାଇବେ। ବାବା ସିନା ମୋ ଗେଲୁ। ଆଉ ଦେଖିଲି ପୁରା ଘର ମେସି ହେଇକି ପଡ଼ିଛି। ଦେଖନ୍ତୁ, ଏଠି ପରିବା କଟା ହେଇକି ପଡ଼ିଛି, ସେଠି ପ୍ରିନ୍ସର ମୋବାଇଲ ପଡ଼ିଛି। ଏଠି ଯେଉଁ ଶାଗ ଘାଣ୍ଟିଆ ଘୁଣ୍ଟି ଶାଗ କରିବି, ସବୁ ପ୍ରକାର ଶାଗ, ସେଠି ପରିବା କଟା ହେଇକି ପଡ଼ିଛି। ଏଠି ପ୍ରିନ୍ସ ବାପା ମୋତେ ହେଲ୍ପ କରୁଛନ୍ତି, ଟିକେ ଟିକେ ଶାଗ ବାଛି ଦେଉଛନ୍ତି। ସବୁ ଏମିତି ରୁଟିନ୍, ଏମିତି ରେଗୁଲାର ସମସ୍ତଙ୍କ ଘରେ ଯେମିତି, ମୋର ବି ସେମିତି ପଡ଼ିଛି। ଆକୁ କ୍ଲିନ୍ କରିବା। ଆଉ ଆସନ୍ତୁ ଖାଇବା। ଏଇଟା ଖାଉଛନ୍ତି ମିଷ୍ଟର, ଏଇଟା ମୋର। ପ୍ରିନ୍ସ ଖାଇସାରିଲାଣି, ପୁଣି ଆଣୁଛି ଖାଇବା ପାଇଁ। ସେ ଖାଇସାରିଲାଣି ଆଉ ପୁଣି ଭୋକ କଲାଣି।
ଡବଲ ପଟ୍ଟା।
ଆଉ ଏ କଣ୍ଢେଇକି ଦେଖନ୍ତୁ, ଏ କଣ୍ଢେଇକି ଦେଖନ୍ତୁ, ଏ କଣ୍ଢେଇକି ଦେଖନ୍ତୁ।
ଇଞ୍ଜିନ୍, ଡବଲ ଇଞ୍ଜିନ୍ ଲାଗା ହେଇଥିଲା। ଇଞ୍ଜିନ୍ ଲାଗି କହୁଛି।
ଆଜି ଡାଏଟ୍ ବାଲା ଖାଦ୍ୟ, ପ୍ରୋଟିନ୍ ବାଲା। ଆଉ ଆସନ୍ତୁ, ମୁଁ ଖାଇଦିଏ। ମୋତେ ଏସବୁ ଭଲ ଲାଗେନି, ମୁଁ କଣ୍ଟ୍ରୋଲ କରିବା ନା ନିଜ ଉପରେ।
କାଲି ଯୋଉ ଚିଲି ଚିକେନ ଖାଦ୍ୟ ସବୁ।
ଜୀବନରେ କାଲି ବିରିୟାନୀ ଖାଇଦେଲୁ, ଆଜି ସବୁ କଣ୍ଟ୍ରୋଲ। ଗୋଟେ ଦିନ ଏବେ, ଗୋଟେ ଦିନ ଲାଇଟ୍। ଏଇଟା ବଡ଼ଟା ରଖିଲି।
ଫ୍ରେଣ୍ଡସ୍, ଏଠି ଡାଲମା ରେଡ଼ି, ଏଇଠି ଭଜା, ଏଠି ଡାଲମା। ଏଠି ଏବେ ଜଷ୍ଟ ଭାତ ବସେଇଛି, 1 ବାଜିବ, ମୁଁ ଭାତ ବସେଇଛି। କାରଣ ଆଜି ଦେଖନ୍ତୁ ଆଗ ବହୁତ ବର୍ଷା ତ ଗରମ ଗରମ ଖାଇଲେ ଭଲ ଲାଗିବ। ଏଇଠି ଶାଗ ଦେଖେଇଥିଲି ତ, ଶାଗ, ଭାତ ଆଉ କଲରା ଚିପ୍ସ କଲାବେଳେ ଦେଖାଉଛି। ରେସିପି କିଛି ସେୟାର କରିବି ନା, ସମସ୍ତଙ୍କ ଘରେ ହୁଏ। କଲରା ଚିପ୍ସ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆସନ୍ତୁ ଖାଇବା, ଲଞ୍ଚ କରିବା ଆସନ୍ତୁ। ଭାତ, ଡାଲମା, କଲରା ଚିପ୍ସ ଏମିତି ଦେଖେଇଥିଲି, ସେଇଟା ଆଳୁ ଚିପ୍ସ ଅଛି, ଶଙ୍ଖନଳି, ପାମ୍ପଡ଼ ଆଉ ଆଣି ପକେଇଲି ଏମିତି ଗୋଟେ ଜାଗାରେ। ଦେଖନ୍ତୁ କଲରା ଆଳୁ ଚିପ୍ସ ର ବାବା, ଏଇଟା ସାନ ଡାଲି କରିଦେଉନି। ଆଉ ଶାଗ ସେଇଠି, ପୋଟଳ ଆଳୁ ଭଜା, ଡାଲମା, ଏଠି ଟମାଟୋଟେ ଅଛି, ତାକୁ ଚକଟା ହେବ। ଏଠି ପ୍ରିନ୍ସ ଖାଉଛି ସେଇଠି ବସିକି, ତାକୁ ଦେହଟା ଭଲ ନାହିଁ, ତାକୁ ଜ୍ୱର ହେଉଛି, ସେ ଖାଇବ। ତା ପସନ୍ଦର ସବୁ କରିଛି। ସାନ ଜମା ରଖେଇ ଦେଉନି, ସେ ଖାଲି ଡୁଙ୍ଗୁଛି ଖାଇବା ପାଇଁ। ଡୁଙ୍ଗୁଛି, ତାକୁ ଦେଖୁଛି ସେ କ'ଣ ହେଉଛି। ଦେଖିଲେ ତାକୁ, ସେ କେମିତି ଖାଇବା ପାଇଁ ଡୁଙ୍ଗୁଛି, ଖାଇବାକୁ ଡୁଙ୍ଗୁଛି, ଖାଇବାକୁ ଖାଲି ଡୁଙ୍ଗୁଛି। ଗୁଇଠା ମାରିଦେବ ସେ, ଖୋଇଦେବନି। ଦୁଷ୍ଟ ଖାଲି ଦୁଷ୍ଟ। ତାକୁ ଆଉ ସମ୍ଭାଳିକି ଜମା ଖାଇ ହେଉନି। ଏଠି ପ୍ରିନ୍ସ ଆରମ୍ଭ କଲାଣି। ଓହୋ, ଆଉ ତା ବାବା ପୁଣି କାକୁଡ଼ି କାଟୁଛନ୍ତି। ଓହୋ ବାବା ଲୋ, ରୁହ। ତା ଦେହ ଭଲ ନାହିଁ ବୋଲି ତାକୁ ଭାତ ଉପରେ ଗୁଆ ଘିଅ ବନେଇ ଦେଇଛି। ମୁଁ ଗୁଆ ଘିଅ ଘରେ ବନାଏ, କେଉଁଦିନ ବନେଇଲେ ଆପଣଙ୍କୁ ସେୟାର କରିବି। ଏଥିରେ ପୁଣି ଲୁଣ ଦେଲୁ। ସେ କେମିତି ଡୁଙ୍ଗୁଛି, ଖାଉଛି। ଆଉ ସେ ପ୍ରିନ୍ସ ତାର ଆରମ୍ଭ କଲାଣି, ତା ଦେହଟା ଭଲ ନାହିଁ। ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଉଣୀ କେମିତି ଆମ କ୍ୟାରେଜ ଅଛି, ସେ କ୍ୟାରେଜ ଉପରେ ଆଶ୍ରୟ ନେଇଛନ୍ତି। ଦେଖନ୍ତୁ, ବର୍ଷା ମାନେ ଦିନ ତମାମ ବର୍ଷା। ଆଉ ଏଠି ଦୋକାନ ଖାଇବାକୁ ଯାଇଥିଲା, ଖାଇକି ଗଲେଣି, ଆଉ ଦୁଇଟା ଅଛନ୍ତି। ଆଉ ବର୍ଷା ଟିକେ ଦେଖନ୍ତୁ। ବର୍ଷା।
ଲାଇଟ୍ଟା ବନ୍ଦ କରନା।
ଫ୍ରେଣ୍ଡସ୍, ଆସନ୍ତୁ ଡିନର୍ କରିବା। ପୁରୀ ତରକାରୀ, ଚଟଣି। ଚଟଣି ବନାଇଛି ପୁଦିନା ଗଛ ଯେଉଁ ଆମ ବାରିରେ ଦେଖାଉଥିଲି, ସେ ପୁଦିନା ଗଛର ଚଟଣି। ଇଏ ହେଉଛି ପୁରୀ। ଆମେ ଏକାଠି ମା ଛୁଆ ଖାଇଦେବୁ। ତରକାରୀ ଆଉ ଚଟଣି ଆମେ ସବୁ ଫ୍ରେଣ୍ଡସ୍ ଗୋଟେ ଜାଗାରେ ଖାଇଦେବୁ। ତେବେ ଗରମ ଗରମ ଅଛି ବୋଲି ଖିଆ ହେଉଛି। ଏବେ ଗୋଟେ ଜାଗାରେ ମା ଛୁଆ ତିନି ଜଣ ଖାଇଦେବୁ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି ଫ୍ରେଣ୍ଡସ୍, ଡିନର୍ ଟାଇମ୍ରେ। Good night friends, bye bye. ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ବାଏ।
ଫ୍ରେଣ୍ଡସ୍, ମୁଁ ଖାଇଦେବୁ ଫ୍ରେଣ୍ଡସ୍ ଆମେ।